ବିଷମକଟକ ଗଜବାହାଲ ଆଇ.ଟି.ଆଇ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ବିଷମକଟକ ଗଜବାହାଲ ଆଇ.ଟି.ଆଇ ଉଚ୍ଚ ବିଦ୍ୟାଳୟ ପରିସରରେ ଇନଷ୍ଟିଚ୍ୟୁଟ୍ ସ୍ତରୀୟ 2025-2026 ବର୍ଷର ଅବସରରେ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ବଡ଼ ଧୁମଧାମ ସହ ପାଳନ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ମା ମାର୍କମା ଉଚ୍ଚ ବିଦ୍ୟାଳୟର ଶ୍ରୀ ସୁଦର୍ଶନ ରଥ, ଆଇ.ଟି.ଆଇ ଅଧ୍ୟକ୍ଷ ଶ୍ରୀ ବିନୟ କୁମାର ବସନ୍ତ ରାୟ, ଡିଟିଓ, ଟିଓଏସ୍ଓ ଏବଂ ସମସ୍ତ ଶିକ୍ଷାର୍ଥୀ କର୍ମଚାରୀ ବୃନ୍ଦମାନେ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କୌଶଳ ଉତ୍କର୍ଷ, କ୍ୟାରିୟର ପ୍ରଚେଷ୍ଟାର ଉନ୍ନତି ପ୍ରତି ଉତ୍ସାହିତ କରିଥିଲେ। ଏହି ବାର୍ଷିକ ଖେଳରେ ଆୟୋଜିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଅନ୍ତର୍ନିହିତ ପାରଦର୍ଶିତା ଲାଭ କରିଥିବା ବିଜେତା ଖେଳାଳିମାନଙ୍କ ପ୍ରତିଭା ଓ ସକ୍ରିୟ ଅଂଶଗ୍ରହଣ ପାଇଁ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦେଇ ଏହି ବାର୍ଷିକ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମଟିକୁ ଦେଖି ଅତି ଆନନ୍ଦ ଅନୁଭବ କରିଥିଲେ। ମୁଖ୍ୟ ଅତିଥି ଶିକ୍ଷକ ବୃନ୍ଦ, ଆୟୋଜନ କମିଟି ଏବଂ ଶିକ୍ଷାର୍ଥୀମାନଙ୍କୁ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ କୃତଜ୍ଞତା ଜଣାଇଥିଲେ। ଏହି ପରିଶେଷରେ କାର୍ଯ୍ୟକ୍ରମଟିକୁ ଧନ୍ୟବାଦ ଅର୍ପଣ ପୂର୍ବକ ସମାପ୍ତ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।